କଇଁଚି ମାଡ଼େ ଜଣେ ମୃତ, ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଅନ୍ତର୍ଗତ ଘସିଆନ ଗାଁନ ଘଟିଛେ ଗୋଟେ ହତ୍ୟାକାଣ୍ଡ। ଏ ଘଟଣାରେ ଜଣେ ମୃତ୍ୟୁ ମୁଖରେ ପଡ଼ିଥିବାର ବେଳେ ଅନ୍ୟ ଜଣେ ଗୁରୁତର ହେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍। ଅଭିଯୁକ୍ତ ଜଣକ ଫେରାର ଥିବାର ବେଳେ ଘଟଣା ସାରା ଅଞ୍ଚଳରେ ଚହଲ ସୃଷ୍ଟି କରିଛେ। ସୂଚନା ଅନୁସାରେ ଗଲାକାଲି ସନ୍ଧ୍ୟା 7ଟାରେ ଘସିଆନ ଗ୍ରାମରକ୍ଷୀ ପ୍ରଶାନ୍ତ ତାଣ୍ଡିଙ୍କର ପୁଅ ଓଡ଼ିଶା ପୁଲିସ ଚାକିରି ଲାଗି ଅନଲାଇନରେ ଫର୍ମ ଭରବାକେ ଆସିଥିବାର ବେଳେ ସାନ ଭାଇ ଅଜୁ ବି ବଡ଼ ଭାଇ ସାଙ୍ଗେ ଆସିଥିଲେ। ଠିକ୍ ଏ ସମୟରେ ଅନଲାଇନ ଦୋକାନ ପାଖେ ଥିବା ଗୋଟେ ଟେଲର ଦୋକାନ ସାମ୍ନାନ ପୂର୍ବ ମତାନ୍ତରକେ ନେଇକରି ଦୁଇ ଭାଇଙ୍କ ସାଙ୍ଗେ ପଞ୍ଚୁ ମାଝୀଙ୍କର ଯୁକ୍ତିତର୍କ ଆଉ କଥା କଟାକଟି ହେଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇକରି ପଞ୍ଚୁ ମାଝୀ ହଠାତ୍ ଟେଲର ଦୋକାନରୁ କଇଁଚି ଆଣି ଦୁଇ ଭାଇଙ୍କ ମରଣାନ୍ତକ ଆକ୍ରମଣ କରିଥିଲେ। ଅଜୁର ଛାତିରେ କଇଁଚି ଭୁସି ଦେବାରୁ ଘଟଣାସ୍ଥଳରେ ଅଜୁର ମୃତ୍ୟୁ ଘଟିଥିବାର ବେଳେ ଉଜ୍ଜ୍ୱଲକୁ ବି କଇଁଚିରେ ଆକ୍ରମଣ କରିଥିଲା ଅଭିଯୁକ୍ତ ପଞ୍ଚୁ। ଖବର ପାଇକରି ପରିବାର ଲୋକେ ଦୁଇ ଭାଇଙ୍କୁ ଉଦ୍ଧାର କରି ତୁରନ୍ତ ଘସିଆନ ଡାକ୍ତରଖାନାକେ ଆଣି ସେଠାରେ ଅଜୁଙ୍କୁ ଡାକ୍ତର ମୃତ ଘୋଷଣା କରିଦେବା ପରେ ଉଜ୍ଜ୍ୱଲଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲକେ ସ୍ଥାନାନ୍ତର କରାଯାଇଛି। ଆଜ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ସ ଆଉ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଚଳାଇଥିବାର ବେଳେ ଏପଟେ ପରିବାର ଲୋକେ ଘସିଆନ ଡାକ୍ତରଖାନା ସମ୍ମୁଖୀନ ଅଭିଯୁକ୍ତଙ୍କୁ ଧରବାର ଲାଗି ଧାରଣା ଦେଇଥିଲେ। ପାଟଣାଗଡ଼ ଏସ୍ଡିପିଓ ବୁଝାସୁଝା କରୁଥିବା ସମୟରେ ପାଟଣାଗଡ଼ ତହସିଲଦାର ବି ପହଞ୍ଚିକରି ଲୋକ ବୁଝାସୁଝା କରିବାର ପରେ ଏକ ଘଣ୍ଟା ପରେ ଧାରଣାରୁ ଉଠିଥିଲେ ପରିବାର ଲୋକେ। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ପହଞ୍ଚି ଅଭିଯୁକ୍ତଙ୍କୁ ବହୁ ଜଲ୍ଦି ଖୋଜି ବାହାର କରିବ ବୋଲି ଆଶ୍ୱାସନା ଦେଇଥିଲେ। ଅନ୍ୟପକ୍ଷରେ ଲରମ୍ଭା ପୋଲିସ ଫେରାର ଅଭିଯୁକ୍ତ ପଞ୍ଚୁ ମାଝୀଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଛନ୍।
ଅଛି, ତାର ଆଇଡେଣ୍ଟିଫିକେସନ ହେଇସାରିଛି। ଆମର ଏବେ ଇନକ୍ୱେଷ୍ଟ ସରିଛି, ତାର ପିଏମ୍ ପାଇଁ ନେଉଛୁ। ଗୋଟେ ଯେ ଅଲଗା ଯାହାକୁ ଆହତ ହେଇଛନ୍ତି, ତାଙ୍କର ବି ଷ୍ଟେଟମେଣ୍ଟ ରେକର୍ଡ କରାହେଇଛି। ଆମେ ଯେତେ ଶୀଘ୍ର ହେବ ଏ କେସ୍ର ତଦନ୍ତ ଭଲ ଭାବରେ କରିବ। ଆମର SDPO ପାଟଣାଗଡ଼ ଏ କେସ୍ର IO ହେଇଛନ୍ତି, ସେ ତାଙ୍କୁ ବି ମୁଁ ଡିସ୍କସ୍ କରିକି ଭଲରେ ଏ କେସ୍କୁ କେମିତି ଇନଭେଷ୍ଟିଗେଟ୍ କରେଇକି ଶୀଘ୍ରରୁ ଶୀଘ୍ର ଆମେ ଏହାକୁ ଚାର୍ଜସିଟ୍ କରାଇଦେବା।
ହତ୍ୟାର କାରଣ କ'ଣ ସାର୍?
ହତ୍ୟାର କାରଣ ପ୍ରିଲିମିନାରୀ ଯେଉଁ ଜଣାପଡ଼ୁଛି, ୟଙ୍ଗ ପିଲାଙ୍କ ଭିତରେ କିଛି ଲୋକାଲ ତାଙ୍କ ଇଣ୍ଟରନାଲ ଇସ୍ୟୁଜ୍ ଉପରେ ଡିସ୍ପ୍ୟୁଟ୍ ହେଇଥିଲା, ସେଟା ହିଁ ମେନ୍ କାରଣ ହେଉଛି ଏବେ ଯାଏ ତ ଜଣାପଡ଼ିଛି। ତଥାପି ଆମେ ଦେଖିବା ଆଉ କିଛି ଆଙ୍ଗେଲ ଅଛନ୍ତି ତ ସେ ଲାଇନ୍ରେ ବି ଆମେ ଇନଭେଷ୍ଟିଗେଟ୍ କରିବା। ଏ ପୂର୍ବ ଶତ୍ରୁର ହିଁ ଥିବ।
ପୂର୍ବ ଶତ୍ରୁତା?
ଗୋଟେ ହିଁ ଗାଁର ପିଲାମାନେ ଅଛନ୍ତି, ତାଙ୍କ ନିଜ ନିଜ ଭିତର ପର୍ସନାଲ ମ୍ୟାଟରକୁ ନେଇକି ଏଇଟା ଇଏ ହେଇଛି। ଆମେ ସେ ଆଙ୍ଗେଲରେ ଇନଭେଷ୍ଟିଗେଟ୍ କରୁଛୁ। ଆମ DFSL team ବି ଆସିଥିଲା, କିଛି ସୁରାଗ ଆମେ କଲେକ୍ଟ କରିଛୁ। ଯେମିତି ହେଲେ ବି ଭଲରେ ଆମେ ସାଇଣ୍ଟିଫିକ୍।
ଆମେ ଚାରିଟା ଯାଇଥିଲୁ ଅନଲାଇନ୍ କରି ଆଉଥିନୁ ବେଲେ ସେ ପଞ୍ଚି ଆଇଲା ଆର୍ କିନି ଝଗଡ଼ା କଲା, ପେଲାପୁଲି ହେଲେ। ତାରପରେ ସେ ଅଜୁକେ କିନି ଏନେ ଚକୁ ମାରିଦେଲା। ଚକୁ ମାରିଲା, ତା ଛାଙ୍କି ଦେଇ ବୋଇଲା ଯେନ୍ ଅଜୁକେ ଚକୁ ମାରିଦେଲା। ତାପରେ ଅଜୁ ତାର ରିପୋର୍ଟକେ ମୁଇଁ ଦେଖୁ, ସେ ଆମ ରିଜଲ୍ଟକେ ଦେଖୁଥିଲି, +2 ରିଜଲ୍ଟ। ତାରପରେ ଆଇନୁ ବେଲେ ଆମେ ସେ ପଲେଇ ଯାଇଥିଲା ନା। ତାରପରେ ଆମେ ରାଷ୍ଟ୍ରଦାକେ ଡାକଲୁ ଅଟୋରେ, ତାରପରେ ଅଜୁକେ ଲଦନୁ, ଅଟୋରେ ଲଦନୁ, ତାର ମେଡ଼ିକାଲ ଆନୁ। ମେଡ଼ିକାଲ 2-3 ମିନିଟ୍ ସାଁସ ଚଲୁଥିଲା, ତାରପରେ ସାଁସ ବନ୍ଦ ହେଇଗଲା।
କାଣା କାଁ ଥିଲା ନେଇକରି ମାର ଲାଗିଲେ? କେନ୍ତା କାଣା ହେଲା?
କିଏ ଜାନେ ସାର୍, ମୁଁ ଏତେ ନି ଜାନେ, ଖାଲି ମାରବାର ଦେଖିଛେନ।
ଇମାନେ କେନ୍ତା କରୁଥିଲେ? ତମେ କାହିଁ ଯାଉଥିଲ ଇଆଡ଼ୁ?
ଆମେ ଅନଲାଇନ୍ କରି ଯାଉଥିଲୁ।
ଇଆଡ଼ୁ?
ସାଙ୍ଗେ ଯାଇଥିଲୁ।
ସେ କେନେ ଥିଲା?
ଆଁ ସେ କାଣା ତାଙ୍କର ଟେଲର ଦୁକାନ ନା କିନି ଚକୁଟି ଥିଲା କି କଇଁଚିରେ ଆଇଲା ଆର୍ ଭୁସି ଦେଲା।
ସାଙ୍ଗେ ସାଙ୍ଗେ କଥାବାର୍ତ୍ତା
କଥାବାର୍ତ୍ତା ନେଇ, ପେଲାପୁଲି ହେଲେ ଆର୍ ଭୁସି ଦେଲାନ।
କିଏ ସେଟା?
ପଞ୍ଚି ତାର ନା।
କାଁ ଥିଲେ ଭୁସଲା ନାଇଁ ଜଣା ପଡ଼ବା?
ନାଇଁ ଜଣା ପଡ଼ବା।
ଆଚ୍ଛା, ଭୁସଲା ବେଲେ କାହା କାହା ଭୁସଲା? ଦୁଇ ବି ଥିଲେ ସାଙ୍ଗେ?
ଖାଲି ଉଜର ଇନ ବାଛି ଆରୁ ଇନ ଅଜୁର ଛାତି ନ ମାରି ଦେଇଛି, ତାର ଡେଥ୍ ହେଇଗଲାନ।